ଆସନ୍ତା 8 ତାରିଖରୁ ଦଶମ ଶ୍ରେଣୀ ଲେଖାଯାଇ କୋଭିଡ ନିୟମ ଅନୁସାରେ ପାଠ୍ୟକ୍ରମ ଆରମ୍ଭ କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ନୋଡାଲ ଅଧିକାରୀ ତଥା ଶିକ୍ଷା ବିଭାଗର ଉପନିର୍ଦ୍ଦେଶକ ପ୍ରକାଶ କୁମାର ଯୋଶୀ ବୈପାରିଗୁଡ଼ା ବ୍ଲକରେ ପହଞ୍ଚି ବିଦ୍ୟାଳୟ ସ୍ଥିତି ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଏକ ବୈଠକ କରିଥିବା ଜଣାପଡ଼ିଛି। ତେବେ ଗଣଶିକ୍ଷା ବିଭାଗ ତରଫରୁ ବିଭିନ୍ନ ସ୍କୁଲରେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପ୍ରସ୍ତୁତି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି ମଧ୍ୟ କରାଯାଇଛି। ଏହାକୁ ସମୀକ୍ଷା କରିବା ପାଇଁ ଶିକ୍ଷା ବିଭାଗର ଉପନିର୍ଦ୍ଦେଶକଙ୍କ ବୈପାରିଗୁଡ଼ା ବ୍ଲକକୁ ଦିନିକିଆ ଗସ୍ତରେ ଆସି ସମୀକ୍ଷା କରିଥିବା ସୂଚନା ଦେଇଛନ୍ତି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ। ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ପରିସରରେ ନୋଡାଲ ଅଧିକାରୀ ତଥା ଉପନିର୍ଦ୍ଦେଶକ ପ୍ରକାଶ ଯୋଶୀ, ବିଇଓ ସୁଧୀର ଚନ୍ଦ୍ର ରଥ, ଏବିଇଓ କନକ ମଞ୍ଜୁରୀ ଭତ୍ରୀ ଉପସ୍ଥିତ ରହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୋଭିଡ ନିୟମ ପାଳନ କରି କାର୍ଯ୍ୟକାରିତା, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ କୋଭିଡ ନିୟମ ପାଳନ କରି ଶିକ୍ଷାଦାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।